ତଦନ୍ତ ହେବ, ତଦନ୍ତ ଚାଲିଛି, ତଦନ୍ତ ପରେ କହିବୁ। ଇଏ ହେଉଛି ବିଜେପି ମନ୍ତ୍ରୀ ଓ ନେତାଙ୍କର ଫେଭରାଇଟ୍ ଡାଇଲଗ।
ତଦନ୍ତ ଗୋଟିଏ କରିକି
ତଦନ୍ତ ଦାୟିତ୍ୱ ଦେଇଛନ୍ତି।
ତଦନ୍ତ ସ୍କୋପର ଅନ୍ତର୍ଭୁକ୍ତ କରାଇବୁ। ତଦନ୍ତ ପ୍ରକ୍ରିୟା ହେଲା ପରେ ଜଣାପଡ଼ିବ।
ରଥରୁ ବଳଭଦ୍ରଙ୍କୁ ପକାଇଦେଲେ। ଓଡ଼ିଆ ଏଏସ୍ଓଙ୍କୁ ପୂର୍ବତନ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲେ। ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀକୁ ଅସଦାଚରଣ। ବାରବାଟୀ ମ୍ୟାଚ୍ରେ ଲାଇଟ୍ ଲିଭିଲା। ମାଣ୍ଡିପଙ୍କାରେ ଚାଉଳ ନ ପାଇ ଆମ୍ବ ଟାକୁଆ ଖାଇ ନିରୀହ ଆଦିବାସୀଙ୍କ ମୃତ୍ୟୁ। ଚିକିଟିରେ ବିଷାକ୍ତ ମଦ ମୃତ୍ୟୁ। ଗତ 12 ମାସରେ ଏସବୁ ଘଟଣାରେ ବିଜେପି ସରକାରକୁ ସାଧାରଣ ଲୋକ ଯେତେବେଳେ ପ୍ରଶ୍ନ କରନ୍ତି, ସେତେବେଳେ ଉତ୍ତର ମିଳେ,
ତଦନ୍ତ ବି ଜାରି ରହିଛି।
ତଦନ୍ତ କରିବୁ।
ତଦନ୍ତ ହେଲା ପରେ ସେ କଥାର ସ୍ପଷ୍ଟତା ଆସିବ। ତାର ତଦନ୍ତ କରିବୁ।
ଏସବୁ ଦେଖି ଲୋକେ କହିଲେଣି, ବିଜେପିର 12 ମାସ ଓଡ଼ିଶାର ସର୍ବନାଶ।